ଆଜି ମୁଁ ପୁରୁଣା ଭିଡ଼ିଓରେ ଆଣିଥିଲି, ମାନେ ଏଇ ମାସେ ପୂର୍ବରୁ। ପୁଣି ଆଜି ସେଇ ଜାଗାକୁ ଆସିଛି। ଆଜି ମୁଁ ପଳେଇ ଆସିଛି ପୁଣି ସେଇ ଜାଗାକୁ। କ'ଣ ଗୋଟେ ଠାକୁରଙ୍କ ଡୋରି ଲାଗିଛି, ପଳେଇ ଆସୁଛି। ଆଉ ଭଲ ଜାଗାକୁ ଆପଣ ଅଳ୍ପ ବହୁତ କେହି ଜାଣିଥିବେ, ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠ। ମୋ ସାଙ୍ଗରେ ତିନି ଜଣ ଆସିଛନ୍ତି, ଆଗରୁ ଭାଇ ଭାଉଜ ବି ପଳେଇ ଆସିଛନ୍ତି। ଦେଖିବା ଭାଇ ଭାଉଜ କ'ଣ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ମୁଁ ଯେତେଥର ଆସିଛି ବାଇକ୍ରେ ଆସିଛି। ଆଜି ଆସିଥିଲି ମାନେ ବସ୍ରେ ଆସିବା ଭିତରେ ଏତେ ଜାମ୍ ଯେ ବସ୍ରେ ମୁଁ ଜାଣିନଥିଲି ବସ୍ରେ ଏତେ ଭିଡ଼ ହେବ ବୋଲି। ଆଉ ଆସି ତ ସାରିଲିଣି, ଠାକୁରଙ୍କ ଡୋରି ଲାଗିଛି। ବହୁତ ଲୋକ ବି ହେଇଛନ୍ତି ଯାହା ଜଣାପଡ଼ୁଛି। ଫାଇନାଲି ଆମେ ପହଞ୍ଚି ଗଲୁ କିଛି ଜାଗାରେ। ମୁଁ ମାଘ ଏକାଦଶୀରେ କେବେ ଆସିନଥିଲି, ଆଜି ପ୍ରଥମ ଥର ଆସିଛି। ହେଇବା ନାନୀ, ନାନୀ। ହେଇବା ଏଇଠି ସମସ୍ତେ। ଭାଇ ଆସୁଛନ୍ତି ସାଡୁ। ଭାଉଜ କାହାନ୍ତି? ବାବା ଆଗତିରେ ଆସିକି କରୁଛ ନା ବା ଯୋଉ ମୋବାଇଲ ଆଲାଉ ଅଛି, ମୋବାଇଲ ଆଲାଉ ଅଛି, ଫଟୋ ଉଠିବନି। ଚାଲ ଯିବା, ତୁ ଯିବୁ। ବାବୁନା କାଇଁ? ବାବୁନା ମୋ ସାଙ୍ଗେ କୁଆଡ଼େ ଆଇଛି? ମୋବାଇଲ ନେଇଛି। ଆଉ ଭାଇ ଫୋନ ରିସିଭ୍ କରୁନାହାନ୍ତି। ଭାଉଜ। ଠାକୁରଙ୍କ ଏଇଟା ପୂର୍ବ ପଟ, ମାନେ ସାମ୍ନା ପଟ ଏଇଟା। ଏଇପଟେ ହିଁ ଦର୍ଶନ କରିବାକୁ ଯାଆନ୍ତି। ଭୋଗ ସରିଗଲା। ଉପରେ ଆଲାଉ ନାହିଁ ଫଟୋ ଉଠେଇବାର, ମୋବାଇଲ ଟାଣି ନେଇଯାଉଛନ୍ତି। ଫଟୋ ଉଠେଇବାର ନାହିଁ କି ଭିଡ଼ିଓ କରିବାର ନାହିଁ। ଏଠି ଦୀପ ବି ଜଳା ହେଇଗଲା। ଭାଇ ଚାଲିଛି ତାର ଭୋଗ ଧରିକି। ନାମ ରୋଶନ ନ କଲା ବେଳକୁ ଭଲ।
ନଥିଲା, ପୁରା ପଳେଇ ଯାଇଥିଲା, ମାନେ ପାରାଦୀପ ପଳେଇଥିଲା, ପାରାଦୀପ ମାଛ ଚାଷ କରିବାକୁ ପଳେଇଥିଲା। ଓ ସେଇଠି ଯୋଉ ନାମ ଧରା ହଉଥିଲା, ମୋର ଇଚ୍ଛା ହଉଥିଲା ମୁଁ ଯାଇ ସେଇଠି ନାମ ଧରନ୍ତି କି। କେତେ ଭିଡ, ପୁରା ଯାତ୍ରା। କୁଦାନଗରୀ ଯାତ୍ରା ଯୋଉ ସେମାନେ ବୁଲୁଛ, ସେ କେବେ ଆସିକି ଆଡେ ବୁଲ, ତମର ପବିତ୍ର।
ଏବେ ଖାଇବା ପାଇଁ ପଳେଇ ଆସିଲୁ।
ଆମର ଖାଇବାଟା ମୋ ବ୍ଲଗ, ଖାଲି ଭିଡ଼ିଓ, ୟୁଟ୍ୟୁବ ଭିଡ଼ିଓ ମୋର ଏଇଟା। ଏଠି ଭଲ ସିଷ୍ଟମ କରିଛନ୍ତି, ଟ୍ରାକ୍ଟରରେ ନଉଛନ୍ତି ପତ୍ର। ଏଠି ଖିଆ ପିଆ, ଯୋଉଠି ଆମେ ଖାଇକି ଆସିଲୁ। ହଁ, କେତେ ଲୋକ ଦେଖିପାରୁଛନ୍ତି ତ। ମୁଁ ମାନେ ଭାତ ଛାଡି ଦେଇଛି, ଯୋଉଟା ଛାଡିବା କଥା ନୁହଁ। ଭଗବାନ ମତେ କ୍ଷମା କରିଦେବେ। ଏବେ ଆମେ ଖାଇସାରିକି ବୁଲିବା ହବ ପୁରା ଯାତ୍ରା ଆଉ ନା ଭାଉଜ, ପୁରା ଯାତ୍ରା ଆଉ ପୁରା ମେଳା ଯେମିତି ପଡେ ସେମିତି ପୁରା ଆଉ। ମାମାଲି ଇଲୋ ମାଲୋ, ଏମିତି ବୁଲିବୁ ବା, ବୁଲିବ ଦି।
ଦେଖି ଆସିଲ, ଦେଖି ଆସିଲ।
ଯୋଗବାଣୀ ଠାକୁର କମିଟି ଏଇଠି ଆମ ଗୋଷ୍ଠୀରେ ତ ଠିଆ ହେଇଛନ୍ତି ଆଉ। ଏତେ ଭିଡ଼ ଯେ ଗୋଟେ ଫଟୋ ବି ଉଠେଇ ହଉନି। ଏଇଟା ଗୋଟେ ସର୍ଟ ବାଟ, ଆମେ ଏବେ ଘରକୁ ପଳେଇବୁ। ଗଲାବେଳକୁ ସେ ବସ୍ରେ ଯିବାକୁ ପଡ଼ିବ। ଯାହା ହଉ, ଠାକୁରଙ୍କର ଡୋରି ଥିଲା ବୋଲି ଆସିକି ପୁରା ଅଳ୍ପ ସମୟ ହଉ ପଛେ ଠାକୁର ଦର୍ଶନ କରି, ଭୋଗ ଭୋଗ କରି, ପ୍ରସାଦ ଖାଇକି ଯିବାର, ମାନେ କ'ଣ ସେଇଟା କହିବି କ'ଣ କହିବି, ସେଟା ଭାଗ୍ୟରେ ଥିଲା ବୋଲି ହେଲା। ଏବେ ପଳେଇବୁ। ଆସିଥିଲୁ ଡେରିରେ, 1ଟା ବେଳେ ଆସିଥିଲୁ, 1:30ରେ ବସ୍ ଆସିଥିଲା। ତାପରେ ଏବେ ହେଇଛି 3:30, ପଳେଇବୁ ଏବେ। ଯାହା ହଉ, ଏତେ ଜଲ୍ଦି ଜଲ୍ଦି କାମ ସରିଯିବ ଜଣା ପଡ଼ୁନଥିଲା। ଠାକୁର ଦର୍ଶନ ବି ହେଇଗଲା। ମୁଁ ଏମିତି ଗପି ଗପି ଯାଉଛି, ସମସ୍ତେ ଭାବିବେ ପାଗଳ ବୋଧେ। ଫାଇନାଲି ଆମେ ବାହାରିକି ପଳେଇ ଆସିଲୁ। ଏବେ ବସ୍କୁ ଅପେକ୍ଷା, କେଜାଣି କେତେବେଳେ ବସ୍ ଆସିବ। ବସ୍ ଆସିଲେ ଘରକୁ ଯିବୁ। ଆଜିର ବ୍ଲଗ୍ ମୋର ଏତିକି।